ନମସ୍କାର ବନ୍ଧୁଗଣ, ପୁଣି ଥରେ ନୂଆ ଏକ ଭିଡ଼ିଓକୁ ବହୁ ଶୁଭେଚ୍ଛା ଓ ଶୁଭକାମନା। ଆଜିର ବିଷୟ, କିପରି ସ୍ଵାମୀ ବିବେକାନନ୍ଦ ଏକ ଜ୍ଞାନୀ ମହାପୁରୁଷ ହୋଇ ମଧ୍ୟ ଏକ ବେଶ୍ୟାଠାରୁ ଜ୍ଞାନ ଶିଖିପାରିଲେ। ଆସନ୍ତୁ ଜାଣିବା ଏକ ସୁନ୍ଦର କାହାଣୀ ମାଧ୍ୟମରେ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି କାହାଣୀ ସେତେବେଳର, ଯେବେ ସ୍ଵାମୀ ବିବେକାନନ୍ଦ ଭାରତରେ ରହୁଥିଲେ। ସେ ଏତେ ପ୍ରସିଦ୍ଧ ନଥିଲେ ଯେମିତି ପରେ ପ୍ରସିଦ୍ଧ ହୋଇଥିଲେ। ବିବେକାନନ୍ଦ ଜୟପୁରରେ ରହୁଥିବା ସମୟରେ ସେଠାକାର ରାଜା ସ୍ୱାମୀ ବିବେକାନନ୍ଦଙ୍କର ବହୁତ ବଡ଼ ଭକ୍ତ ଥିଲେ। ଏହି ରାଜା ଜଣଙ୍କ ବିବେକାନନ୍ଦଙ୍କୁ ବହୁ ସମ୍ମାନ କରୁଥିଲେ। ଏହି କାରଣରୁ ରାଜା ସ୍ୱାମୀ ବିବେକାନନ୍ଦଙ୍କୁ ନିଜ ମହଲକୁ ଡକାଇଲେ। ସେହି ସମୟରେ ଏକ ପରମ୍ପରା ଥିଲା କି ଯେବେ କୌଣସି ଅତିଥିଙ୍କୁ ନିମନ୍ତ୍ରଣ କରାଯାଉଥିଲା, ତେବେ ତାଙ୍କର ସ୍ୱାଗତ ପାଇଁ ନାଚ ଗୀତର ପ୍ରବନ୍ଧ କରାଯାଏ। ଏହି ପରମ୍ପରାର ଅନୁସାରେ ସ୍ୱାମୀ ବିବେକାନନ୍ଦଙ୍କ ସ୍ୱାଗତ ପାଇଁ ରାଜା ଜଣକ ଭାରତର ସବୁଠାରୁ ସୁନ୍ଦର ବେଶ୍ୟା ଜଣକୁ ଆସିବା ପାଇଁ ନିମନ୍ତ୍ରଣ ପଠାଇଲେ। ସବୁକିଛି ଠିକ୍ ହେବା ପରେ ରାଜାଙ୍କୁ ଏହା ଅନୁଭବ ହେଲା କି ସ୍ୱାମୀ ତ ଏକ ସନ୍ନ୍ୟାସୀ ଅଟନ୍ତି, ତାଙ୍କର ସ୍ୱାଗତ ପାଇଁ ବେଶ୍ୟାକୁ ଡାକିବା ଉଚିତ ନଥିଲା। ଏକ ସନ୍ନ୍ୟାସୀଙ୍କ ପାଇଁ ବେଶ୍ୟାର କ'ଣ ଆବଶ୍ୟକ? କେଉଁଠି ଏତେ ବଡ଼ ମହାପୁରୁଷ ଏବଂ କେଉଁଠି ଏକ ଚରିତ୍ରହୀନ ବେଶ୍ୟା। ସ୍ୱାମୀ ବିବେକାନନ୍ଦ ସେହି ସମୟରେ ଜ୍ଞାନ ଆରୋହଣ ପ୍ରକ୍ରିୟାରେ ରହୁଥିଲେ। ଏହି କାରଣରୁ ଯେତେବେଳେ ସ୍ୱାମୀ ବିବେକାନନ୍ଦ ରାଜାଙ୍କ ମହଲକୁ ଆସିଲେ, ଆସୁ ଆସୁ ସେ ଏକ ବେଶ୍ୟାକୁ ଦେଖିଲେ। ବେଶ୍ୟା ବିଷୟରେ ଯେମିତି ଆଭାସ ପାଇଛନ୍ତି, ସ୍ୱାମୀ ବିବେକାନନ୍ଦ ସେହି କ୍ଷଣି ଏକ କୋଠରୀକୁ ଯାଇ କବାଟ ବନ୍ଦ କରି ବସିଗଲେ। ବିବେକାନନ୍ଦଙ୍କୁ ଡର ଥିଲା କି ଏହି ବେଶ୍ୟା ଜଣକୁ ଦେଖି ତାଙ୍କର ବାସନା ଶକ୍ତି ନ ଜାଗ୍ରତ ହେଉ। ରାଜା ବାହାରୁ ତାଙ୍କୁ ଡାକିବାକୁ ଲାଗିଲେ, କିନ୍ତୁ ସ୍ୱାମୀ ବିବେକାନନ୍ଦ ବାହାରକୁ ଆସିବା ପାଇଁ ସିଧା ମନା କରିଦେଲେ। ରାଜା କ୍ଷମା ମାଗିଲେ କି ମୁଁ ଆଜି ପର୍ଯ୍ୟନ୍ତ କୌଣସି ସନ୍ନ୍ୟାସୀଙ୍କୁ ସ୍ୱାଗତ କରିନାହିଁ, ଏହି କାରଣରୁ ମୋ ଦ୍ୱାରା ଏହି ଭୁଲ ହୋଇଯାଇଛି। କିନ୍ତୁ ସ୍ୱାମୀ ବିବେକାନନ୍ଦ ମାନିଲେ ନାହିଁ ଏବଂ ଘର ଭିତରେ ବନ୍ଦ ହୋଇ ରହିଲେ। ରାଜା ନିରନ୍ତର ଭାବେ ସ୍ୱାମୀକୁ ମନାଇବା ପାଇଁ ପ୍ରୟାସ କରିଲେ। ଏହାର କାରଣ ଥିଲା ଏହି ବେଶ୍ୟା। ଏହି ବେଶ୍ୟା ଭାରତର ସବୁଠୁ ସୁନ୍ଦର ଓ ପ୍ରସିଦ୍ଧ ବେଶ୍ୟା ଥିଲା। ଯଦି ଏହି ବେଶ୍ୟାକୁ ନିଜ ଘରକୁ ପଠାଯାଏ, ତେବେ ତାର ଅପମାନ ହେବ। ରାଜା ପୁରାପୁରି ଚକ୍ରବ୍ୟୁହରେ ଫସିଗଲେ। ସେ ବୁଝିପାରିଲେ ନାହିଁ କି ଏହି ପରିସ୍ଥିତିରେ ସେ କ'ଣ କରିବେ। ବେଶ୍ୟା ଜଣକ ଯେତେବେଳେ ଏହି ବିଷୟରେ ଜାଣିବାକୁ ପାଇଲା, ତେବେ ସେ ଏକ ଗୀତ ଗାଇବା ଆରମ୍ଭ କଲା। ଏହି ଗୀତରେ ବେଶ୍ୟା ଜଣକ କହିଲା କି ସେ ଜାଣିଛନ୍ତି ମୁଁ ତାଙ୍କ ପାଇଁ ଯୋଗ୍ୟ ନୁହେଁ, କିନ୍ତୁ ସେ ଟିକେ ଦୟା ଦେଖାଇ ପାରିବେ। ମୁଁ ତ ସଡ଼କର ଧୂଳି ପରି, କାହିଁକି ମୋ ପାଇଁ ଏତେ ନିର୍ଦ୍ଦୟୀ? ମୁଁ ତ ଏକ ଅଜ୍ଞାନୀ ପାପୀ ଅଟେ, କିନ୍ତୁ ସ୍ୱାମୀ ତ ଏକ ଜ୍ଞାନୀ ଅଟନ୍ତି। ସେ ଏକ ବେଶ୍ୟାକୁ କାହିଁ ଡରୁଛନ୍ତି? ଏତିକି ଶୁଣିବା ମାତ୍ରେ ସ୍ୱାମୀ ବିବେକାନନ୍ଦଙ୍କୁ ଏହି କଥାର ଆଭାସ ହେଲା କି ମୁଁ ଡରୁଛି କାହିଁକି? ମୋତେ ବେଶ୍ୟାର କେଉଁ କଥା ପାଇଁ ଡର? ଏପରି ତ ଛୋଟ ପିଲା ଡରିଥାଏ। ସ୍ୱାମୀ ବିବେକାନନ୍ଦ ବୁଝିଗଲେ କି ଏହି ଡର ତାଙ୍କ ଜୀବନରେ ନୁହେଁ, ମନ ଭିତରେ ଥିଲା। ସ୍ୱାମୀ ବିବେକାନନ୍ଦ ଜାଣିଗଲେ କି ତାଙ୍କୁ ଏହି ବେଶ୍ୟା ପ୍ରତି ହେବାକୁ ଥିବା ଆକର୍ଷଣକୁ ନିଜ ମନ ଭିତରୁ ବାହାର କରିବା ଦ୍ୱାରା ହିଁ ମୋତେ ମାନସିକ ଶାନ୍ତି ପ୍ରାପ୍ତି ହୋଇପାରିବ। ଏହି ଜ୍ଞାନ ପାଇ ବିବେକାନନ୍ଦ କବାଟ ଖୋଲି ବେଶ୍ୟାର ପାଖକୁ ଗଲେ ଓ କହିଲେ, ଏବେ ପର୍ଯ୍ୟନ୍ତ ଯେଉଁ ଡର ମୋ ମନରେ ଥିଲା, ତାହା ମୋ ମନରେ ବସିଥିବା ବାସନାର ଡର ଥିଲା, ଯାହାକୁ ସେ ନିଜେ ମନରୁ ବାହାର କରିଦେଲେ। ଏହି ପ୍ରେରଣା ବିବେକାନନ୍ଦ ଏହି ବେଶ୍ୟାଠାରୁ ପାଇପାରିଲେ, ଯାହାଫଳରେ ବେଶ୍ୟା ଜଣକ ବିବେକାନନ୍ଦଙ୍କୁ ଏକ ନୂଆ ଜ୍ଞାନ ଦେଲେ। ବନ୍ଧୁଗଣ, ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି କି ଆମକୁ ଏହି କଥାର ଜ୍ଞାନ ଥିବା ଦରକାର କି ଆମ୍ଭମାନଙ୍କୁ ତାହା ଦେଖାଯାଇଥାଏ ଯାହା ଆମେ ଦେଖିବାକୁ ଚାହୁଁଛନ୍ତି। ନିଜ ଉପରେ ନିୟନ୍ତ୍ରଣ ନ କରି ଆମ୍ଭେ ବାହାର ବସ୍ତୁଙ୍କ ଉପରେ ଦୋଷ ଦେଉଛନ୍ତି। ଆମର ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ପାଇ ଆମେ ମଧ୍ୟ ଏହି ଉଚ୍ଚକୁ ପହଞ୍ଚି ପାରିବା, ଯାହାକୁ ସମସ୍ତେ ଅସମ୍ଭବ କହୁଛନ୍ତି। ଦୁନିଆରେ କିଛି ବି ଅସମ୍ଭବ ନଥାଏ। ଯଦି ମଣିଷ କିଛି କରିବା ପାଇଁ ଦୃଢ଼ ହୋଇଯାଏ, ତେବେ ତାକୁ ଦୁନିଆର କୌଣସି ବି ଶକ୍ତି ରୋକିପାରିବ ନାହିଁ। ନିଜ ଉପରେ ସର୍ବଦା ବିଶ୍ୱାସ ଏବଂ ସବୁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ବନ୍ଧୁଗଣ, ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ଏହା ସହ ଆପଣଙ୍କ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖାହେବା ନୂଆ ଏକ କାହାଣୀକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।